ये तो शाश्वत सत्य है, भारत हिंदू राष्ट्र है। ये तो ये तो शाश्वत सत्य है, भारत हिंदू राष्ट्र है। ये तो शाश्वत सत्य है, भारत हिंदू राष्ट्र है। ये तो शाश्वत सत्य है, भारତ हिन्दू राष्ट्र है।
ସାଧୁସନ୍ଥ ଆଜି ରାଜରାସ୍ତାରେ ଏମିତି କ'ଣ ଭୁବନେଶ୍ୱରରେ ଏମିତି ଦୁର୍ଭାଗ୍ୟ କଲା କି ଆଜି ରାଜରାସ୍ତାରେ ଅଛନ୍ତି, କହିବେ ତା
ଦେଖନ୍ତୁ, ଏ ସଂସାରରେ ସମସ୍ତଙ୍କର ସୁରକ୍ଷିତ ଜୀବନ ପ୍ରଥମ ଧ୍ୟେୟ। ସମସ୍ତେ ବଞ୍ଚିବାକୁ ଚାହାନ୍ତି, ସୁଖରେ, ଶାନ୍ତିରେ ଏବଂ ଆନନ୍ଦରେ ବଞ୍ଚିବାକୁ ଚାହାନ୍ତି। ଯେତେବେଳେ ଜୀବନ ପ୍ରତି ବିପଦ ଆସେ, ସେତେବେଳେ ଯିଏ ପାରେ ସିଏ ସଂଘର୍ଷ କରେ। ଆପଣ ଗୋଟେ ଯେତେବେଳେ କୌଣସି ପ୍ରାଣୀ ଉପରେ ଆକ୍ରମଣ କରିବେ, ସିଏ ଆପଣଙ୍କୁ କାମୁଡ଼ିବାକୁ ଗୋଡ଼େଇବ ନିଶ୍ଚିତ ଭାବରେ। ଜୀବନ ସମସ୍ତଙ୍କର ଅତି ପ୍ରିୟ। ଆଜି ଭାରତବର୍ଷର ଦୁର୍ଭାଗ୍ୟ, ଭାରତବର୍ଷର ଯେଉଁ ମୂଳ ଆଧାର ଯେଉଁମାନେ ସାଧୁସନ୍ଥମାନେ, ସେମାନେ ବିଭିନ୍ନ ସ୍ଥାନରେ ବିଭିନ୍ନ ଜନପଦକୁ ଜନପଦ ବୁଲନ୍ତି ଚଳନ୍ତା ତୀର୍ଥ ଭଳିଆ। ସେମାନେ ଲୋକମାନଙ୍କ ଭିତରେ ସଭ୍ୟତାର ଉତ୍କର୍ଷତା, ନୈତିକତା, ଆଦର୍ଶବୋଧ, ମଣିଷ ପଣିଆ, ବିବେକଶୀଳତା, ସଭ୍ୟ ସୁସଂସ୍କାରିତ ସାମାଜିକ ଜୀବନ ସୃଷ୍ଟି ପାଇଁ ସମର୍ପିତ ଭାବରେ ବିଭିନ୍ନ ସ୍ଥାନରେ ବୁଲିକିରି ଜନସଚେତନତା ସୃଷ୍ଟି କରନ୍ତି ଏବଂ ଲୋକମାନଙ୍କର ଗଢ଼ିବାର, ନିର୍ମାଣ କରିବାର ମହାବ୍ରତ ଆଚରଣ କରନ୍ତି। ଏହି ଦୃଷ୍ଟିରୁ ବିଚାର କଲେ ସାଧୁସନ୍ଥମାନଙ୍କର ସମାଜ ନିର୍ମାଣରେ, ରାଷ୍ଟ୍ର ନିର୍ମାଣରେ ପ୍ରଥମ ଗୁରୁ ଦାୟିତ୍ୱ ରହିଛି। କାହିଁକିନା କୌଣସି ଜାତୀୟ ଜୀବନର ଉନ୍ନତି ତାର ସାମାଜିକ ସଂସ୍କାର, ସାମାଜିକ ଜୀବନର ସଂସ୍କାର, ସଭ୍ୟତାର ଉତ୍କର୍ଷ ଉପରେ ନିର୍ଭର କରେ। ମଣିଷ ସୃଷ୍ଟି ହୁଅନ୍ତୁ, ମଣିଷ ଖୋଳପା ଭିତରେ ଅସୁର ଆଉ ପଶୁମାନେ ସୃଷ୍ଟି ନ ହୁଅନ୍ତୁ, ଏ ଦୃଷ୍ଟିରୁ ସାଧୁସନ୍ଥମାନଙ୍କର ଅବଦାନ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଦୁର୍ଭାଗ୍ୟ, ଆମର ଯେଉଁ ସନାତନୀ ସଂସ୍କୃତି, ଋଷିମୁନିମାନଙ୍କର ମହାନ ପରମ୍ପରା ଓ ବିଚାରଧାରାକୁ ନଷ୍ଟ କରିଦେବା ପାଇଁ ଯେଉଁ ଚାଲିଛି କୁଚକ୍ରାନ୍ତ ଷଡ଼ଯନ୍ତ୍ର ଚାଲିଛି। ସାଧୁସନ୍ଥମାନଙ୍କୁ ନଷ୍ଟ କରିଦେଲେ ମଣିଷ ସୃଷ୍ଟି ହେବେନି, ମଣିଷ ଖୋଳପା ଭିତରେ ପଶୁ ଗୁଡ଼ାଏ, ଅସୁର ଗୁଡ଼ାଏ ସୃଷ୍ଟି ହେବେ। ସେ ଦୃଷ୍ଟିରୁ ସାଧୁସନ୍ଥଙ୍କୁ ବାରମ୍ବାର ଆକ୍ରମଣ କରାଯାଉଛି। ଆମେ ୟାକୁ ବିରୋଧ କରୁଛୁ ସମ୍ପୂର୍ଣ୍ଣ ଭାବରେ ଏବଂ ଆମେ ଚାହୁଁଛୁ ଯେ ସାଧୁସନ୍ଥମାନଙ୍କ ପାଇଁ ତାଙ୍କୁ ରାଷ୍ଟ୍ର ନିର୍ମାତା ଭାବରେ ବିବେଚନା ପୂର୍ବକ ସେମାନଙ୍କ ପାଇଁ କଡ଼ା ସୁରକ୍ଷା ପାଇଁ ତାଙ୍କର ଗୋଟେ କଡ଼ା ନିୟମ ପ୍ରଣୟନ କରାଯାଉ। ଆମେ ଏଥିପାଇଁ ସମସ୍ତ ସଂଗଠନ ଏକାଠି ହେଇଛୁ, ସନାତନୀ ସଂଗଠନ ଏକାଠି ହେଇଛୁ। ଆମେ ମାନ୍ୟବର ରାଜ୍ୟପାଳଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କୁ ସାଧୁସନ୍ଥଙ୍କ ସୁରକ୍ଷା ଆଇନକୁ ସୁନିଶ୍ଚିତ କରିବା ପାଇଁ ଗୋଟେ ପ୍ରସ୍ତାବ ପତ୍ର ପ୍ରେରିତ କରିବୁ। ଜୟ ଜଗନ୍ନାଥ।
କେତେ ବାଟରୁ ଆସିକି ଏଠି ବସିଛନ୍ତି? କ'ଣ ପରିଚୟଟା ସଂକ୍ଷିପ୍ତ?
ମୁଁ ମହେନ୍ଦ୍ରଗିରିରୁ ଆସିଛି। ମହେନ୍ଦ୍ରଗିରିର ଜଣେ ସାଧକ, ଭଗବାନ ପରଶୁରାମଙ୍କର ଶିଷ୍ୟ।
ଆଜି କ'ଣ ଆବଶ୍ୟକତା ପଡ଼ିଲା ହିନ୍ଦୁ ରାଷ୍ଟ୍ରରେ, ହିନ୍ଦୁ ରାଷ୍ଟ୍ରରେ, ଭାରତରେ ସନ୍ଥଙ୍କୁ ସୁରକ୍ଷାର କ'ଣ ଆବଶ୍ୟକତା ପଡ଼ିଲା?
ସନ୍ଥମାନେ ସନ୍ଥଙ୍କ ସୁରକ୍ଷା ପାଇଁ ଏଠି ବସିନାହାନ୍ତି। ସନ୍ଥମାନେ ସମ୍ପୂର୍ଣ୍ଣ ରୂପେ ସନ୍ଥତ୍ୱ ଆସିଲା ପରେ ସେମାନଙ୍କୁ ସେମାନଙ୍କର ନିଜର କ୍ରିୟା ବି ନିଜକୁ ପିଣ୍ଡ ଦେଇ ସନ୍ଥ ହେଇଥାନ୍ତି। ତେଣୁ ସନ୍ଥମାନେ ପୂର୍ଣ୍ଣ ରୂପରେ ତାଙ୍କର ପାଇଁ କୌଣସି ବିପଦ ନାହିଁ। ହିନ୍ଦୁ ସମାଜ, ହିନ୍ଦୁ ରାଷ୍ଟ୍ର ଯେଉଁ ବିପଦରେ ଆସିଛି, ହିନ୍ଦୁ ରାଷ୍ଟ୍ରର ମୁଖ୍ୟ ହେଉଛନ୍ତି ସନ୍ଥ। ହିନ୍ଦୁ ରାଷ୍ଟ୍ରକୁ ପରିଚାଳନା କରିବେ ସନ୍ଥ। ଯେତେବେଳେ ରାଜା ଜଣେ ଥାଆନ୍ତି, ରାଜାକୁ କିଏ ଦଣ୍ଡ ଦିଏ ନା ଧର୍ମଦଣ୍ଡେସ୍ମି, ଧର୍ମଦଣ୍ଡ ଦିଏ। ଧର୍ମଦଣ୍ଡ ଦେବ କିଏ ନା ଜଣେ ସନ୍ଥ ଦେବେ। ତେଣୁ ବର୍ତ୍ତମାନ ସମାଜରେ ଯେଉଁ କ୍ଷତ୍ରିୟମାନଙ୍କର, ଯେମିତି ପରଶୁରାମ ନିଜେ ବ୍ରାହ୍ମଣ ହେଲେ ବି ଧର୍ମ ରକ୍ଷା କରିବା ପାଇଁ, କ୍ଷତ୍ରିୟତ୍ୱମାନଙ୍କୁ ପ୍ରତିଷ୍ଠା କରିବା ପାଇଁ 21 ଥର ସଂସାରରେ ନିକ୍ଷେତ୍ରୀ କରିଥିଲେ, ସେଇଭଳି ବର୍ତ୍ତମାନ ସନ୍ଥମାନେ ବାହାରିଛନ୍ତି। ଏ ସଂସାରରେ ଯେଉଁ କ୍ଷତ୍ରିୟତ୍ୱ ଚାଲିଛି, ସେମାନେ ରାମ ଭଳି ହୁଅନ୍ତୁ, ରାମ ରାଜ୍ୟ ପ୍ରତିଷ୍ଠା ହଉ, ସେମାନେ ରାବଣ ହୁଅନ୍ତୁ ନା। ତେଣୁ ସନ୍ଥମାନେ ବାହାରିଛନ୍ତି, ତାଙ୍କରି ସୁରକ୍ଷା ଯେହେତୁ ସେମାନେ କାର୍ଯ୍ୟ କରୁଛନ୍ତି, ସମସ୍ତଙ୍କୁ ଆଦର୍ଶ ପ୍ରତିପାଦିତ କରିବେ, ସେଥିପାଇଁ ଏଠି ବସିଛନ୍ତି। ସେମାନେ ରହିଲେ ସନ୍ଥ ରହିଲେ ସଂସାର ରହିବ। ତେଣୁ ସନ୍ଥ ରୁହନ୍ତୁ, ଏଥିପାଇଁ ଆମେ ଆସିଛୁ।